ମୃତ୍ୟୁ ପରେ ବି ମିଳୁନି ମୁକ୍ତି। ସଦର ଥାନା ମାଲଖାନର ଅନ୍ଧାର କୋଠରୀରେ ପଡ଼ି ରହିଛି ପୁଅର କଙ୍କାଳ। ଆଉ ବାହାରେ ଚାହିଁ ରହିଛନ୍ତି ବୁଢ଼ା ମା ବାପା। ବଲାଙ୍ଗୀର ଜିଲ୍ଲା ଫଟାମୁଣ୍ଡା ଗାଁର ଏହି ଖବର ସମସ୍ତଙ୍କୁ ବିଚଳିତ କରିଦେବ। ଡିଏନ୍ଏ ରିପୋର୍ଟ ଆସିବାରେ ବିଳମ୍ବ ଯୋଗୁଁ ଅଟକି ରହିଛି ପୁଅର ଅନ୍ତିମ ସଂସ୍କାର। ଶେଷରେ କଙ୍କାଳ ପାଇବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଏହି ଫଟୋଟିକୁ ଭଲ ଭାବେ ଦେଖନ୍ତୁ। ଇଏ ହେଉଛନ୍ତି ଫଟାମୁଣ୍ଡା ଗାଁ ନବୀନ ଡୁଡୁକା ଏବଂ କାମାକ୍ଷୀ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା। ପ୍ରଶାନ୍ତ ଗତ ସେପ୍ଟେମ୍ବର ମାସ 27 ତାରିଖରେ ଗାଧୋଇବାକୁ ଯାଇ ସୁକ୍ତେଲ ନଦୀ ବଢ଼ି ପାଣିରେ ଭାସିଯାଇଥିଲେ। 2 ମାସର ଖୋଜାଖୋଜି ପରେ ନଭେମ୍ବର 21 ତାରିଖ ସଦର ଥାନା ଅନ୍ତର୍ଗତ କୁମିଆପାଲି ଗାଁ ନିକଟର ନଦୀ କଡ଼ରେ କଙ୍କାଳ ମିଳିଥିଲା। ସଦର ଥାନା ପୋଲିସ କଙ୍କାଳକୁ ଉଦ୍ଧାର କରିଥିଲା। କିନ୍ତୁ କାହାର କଙ୍କାଳ ଜାଣିବାକୁ ଆଇନଗତ ପ୍ରକ୍ରିୟାରେ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଯାଇଥିଲା। ପରିବାର ସଦସ୍ୟଙ୍କ ଡିଏନ୍ଏ ସହ ମ୍ୟାଚ୍ କଲେ କଙ୍କାଳ ଦିଆଯିବ ବୋଲି ପୋଲିସ କହିଥିଲା। କିନ୍ତୁ 6 ମାସ ହେଲା ରିପୋର୍ଟ ଆସିନି। ପରିବାର ଲୋକ ମଧ୍ୟ ଶୁଦ୍ଧିକ୍ରିୟା କରିପାରୁନାହାନ୍ତି। ପୁଅ ପାଇଁ କାନ୍ଦି କାନ୍ଦି ମା ଆଖିର ଲୁହ ଶୁଖିଗଲାଣି। ହେଲେ ବ୍ୟବସ୍ଥା ନିଘୋଡ଼ ନିଦ୍ରାରେ। ସବୁଠାରୁ ବଡ଼ ପ୍ରଶ୍ନ, ଗୋଟିଏ ଡିଏନ୍ଏ ରିପୋର୍ଟ ପାଇଁ କ'ଣ 6 ମାସ ସମୟ ଲାଗେ? କାହିଁକି ପୋଲିସ ଏତେ ମନ୍ଥର? ପୁଅର ହାଡ଼ ଟିକକ ପାଇଁ ଶେଷରେ ବଲାଙ୍ଗୀର ଏସ୍ପିଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ଅଭାଗା ବାପା ମା। ଗୁହାରି କରିଛନ୍ତି, ପୁଅର କଙ୍କାଳ ଦେଇ ଦିଅନ୍ତୁ, ତାର ଅନ୍ତିମ ସଂସ୍କାର କରିବୁ। ଏସ୍ପି ମଧ୍ୟ ଘଟଣାର ଗୁରୁତ୍ୱକୁ ବୁଝି ଖୁବ୍ ଶୀଘ୍ର କଙ୍କାଳ ହସ୍ତାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଏନ୍ଏ ରିପୋର୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।